ଦିନେ ସହର ଥିଲା ଚୌହାନ ରାଜବଂଶର ଅଂଶ। ଆଜି ବି ସେ କୀର୍ତ୍ତି ବହନ କରୁଛି ଐତିହାସିକ ଖଡିଆଳ ସହର। ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ନୂଆପଡ଼ା ଜିଲ୍ଲାର ଖଡିଆଳ ଏନ୍ଏସି ପୌର ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛି। ଦୀର୍ଘ ବର୍ଷ ପରେ ପୌରାଞ୍ଚଳବାସୀ ପୁଣି ଭୋଟ ଦେବାକୁ ସୁଯୋଗ ପାଉଥିବାରୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 13ଟି ୱାର୍ଡକୁ ନେଇ ଗଠିତ ହୋଇଛି ଖଡିଆଳ ଏନ୍ଏସି। ପାଖାପାଖି 11,000 ଲୋକେ ଏଠାକାର ବାସିନ୍ଦା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବାର୍ତ୍ତା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେଡି। ଏମିତିକି ଗତ ନିର୍ବାଚନରେ ବି ଦଳ ଏଠାରେ ଶାସନ ଗାଦିରେ ବସିଥିଲା। ତେଣୁ ଇତିହାସର ପୁନରାବୃତ୍ତି କରିବା ମୁଡ୍ରେ ରହିଛି ବିଜେଡି।
ମୁଁ ଯେତେବେଳେ ଖଡ଼ିଆଳ ଏନ୍ଏସିରେ ଚେୟାରମ୍ୟାନ୍ ଥିଲି, ଆମ ଖଡ଼ିଆଳରେ ବହୁତ ଲୋକଙ୍କର ଘର ନଥିଲା। ଆମେ ଆବାସ ଯୋଜନା ମାଧ୍ୟମରେ ଆମେ ବହୁତ ଲୋକଙ୍କୁ ଘର ଯୋଗାଇ ଦେଇଛୁ। ଆମର ଯେନ୍ ବସ୍ତି ବାସିନ୍ଦା ଥିଲେ, ସେମାନଙ୍କୁ ଆମେ ସର୍ଭେ କରେଇ ସେମାନଙ୍କୁ ପଟ୍ଟା ଦେଇଛୁ। ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି ଷ୍ଟ୍ରିଟ୍ ଲାଇଟ୍ ସବୁ, ସେଇଟା ଆମ ଟାଇମ୍ରେ ଆମେ ପାଖାପାଖି 2100 ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆମର ଖଡ଼ିଆଳର ରାସ୍ତା କଡ଼ରେ ସମସ୍ତ ଖୁଣ୍ଟମାନଙ୍କରେ, ବିଦ୍ୟୁତ ଖୁଣ୍ଟମାନଙ୍କରେ ଲଗା ହେଇଛି। ରାସ୍ତାଘାଟ କାମ ବି ହେଇଛି, ଡ୍ରେନେଜ୍ କାମ ମଧ୍ୟ ହେଇଛି। ଲୋକ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ପୌର ନିର୍ବାଚନରେ, ଆଗାମୀ ଦିନରେ ଯେନ୍ ହେବା ଆମର ପୌର ନିର୍ବାଚନରେ, ମୁଁ ଯେହେତୁ ବିଜେଡ଼ି ସମର୍ଥିତ ଚେୟାରମ୍ୟାନ୍ ଥିଲି, ମୁଁ ସେଥିରେ ଆଶା କରୁଛି ଆମର ଆଗାମୀରେ ଯେନ୍ ଇଲେକ୍ସନ୍ ହେବା, ସେଥିରେ ମଧ୍ୟ ଆମ ବିଜେଡ଼ିରେ ଯିଏ ବି ହେବ ଚେୟାରମ୍ୟାନ୍, ବିଜେଡ଼ିର ହିଁ ହେବ।
ସେପଟେ ବିଜେଡି ବିରୁଦ୍ଧରେ ନାରା ଦେଇଛନ୍ତି ବିରୋଧୀ। ପ୍ରତିଶ୍ରୁତି ପାଣିର ଗାର ବୋଲି କହି ଛିଗୁଲାଉଛନ୍ତି। ନିର୍ବାଚନ ବେଳେ ତ ନେତାଏ ଆସନ୍ତି, କିନ୍ତୁ ନିର୍ବାଚନ ପରେ ଗାଦିରେ ବସିଲେ ଆଉ ଦେଖା ନାହିଁ। ଲୋକେ ଯେଉଁ ସମସ୍ୟାରେ ଘାଣ୍ଟି ହେବା କଥା ସେମିତି ଘାଣ୍ଟି ହେଉଛନ୍ତି। ତେଣୁ ଏଥର ଲୋକେ ମତ ବଦଳାଇବେ ବୋଲି ଆଶାବାଦୀ ବିରୋଧୀ ଦଳ।
ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ହେଉଛି ଯେଉଁ ଖଡିଆଳ, ଯେଉଁଟାକି ରାଜା ରାଜୁଡ଼ା ଶାସନ କାଳରୁ ଏହି ସହରଟା ଅବସ୍ଥାପିତ ହୋଇଛି। ଏଠାରେ ବିଶେଷ କରି ପ୍ରମୁଖ ସମସ୍ୟା ରହିଛି ଡ୍ରେନେଜ୍ ସମସ୍ୟା, ଯେଉଁଟାକି ଏନ୍ଏଚ୍ ରାସ୍ତା ନିର୍ମାଣ କରିଛି, କିନ୍ତୁ ଏନ୍ଏଚ୍ର ଏଯାଏ ତା'ର ଡ୍ରେନେଜ୍ଟା ସିଷ୍ଟମଟାକୁ ସେ କ୍ଲିଅର୍ କରିନି, ଅଧବନ୍ତରିଆ କରିଦେଇଛି, ଯାହାଫଳରେ ଅଳ୍ପ ବର୍ଷା ହେଲେ, କୃତ୍ରିମ ବର୍ଷା ହେଲେ ସହର ଯାକରେ କୃତ୍ରିମ ବନ୍ୟା ହେଉଛି। ତାକୁ ଛାଡ଼ିଦେଲେ ସହରରେ ଗୋଟିଏ ଟାଉନ୍ ହଲ୍ର ଆବଶ୍ୟକତା ଅଛି, ଯେଉଁଟାକି ବିବାହ ବ୍ରତ କରିବା ପାଇଁ, ଯୁବକ ଯୁବତୀମାନଙ୍କର ଖେଳକୁଦ କରିବା ପାଇଁ, ସେମାନଙ୍କର କୌଣସି ଫଙ୍କସନ୍ କରିବା ପାଇଁ ଟାଉନ୍ ହଲ୍ର ଆବଶ୍ୟକତା ରହିଛି। ଗଳି ରାସ୍ତା ଗୁଡ଼ିକ ସେତେଟା ଉନ୍ନତମାନର ରାସ୍ତା ହେଇନାହିଁ। ଡ୍ରେନେଜ୍ ସମସ୍ୟାରେ ସ୍ଥାନୀୟ ଲୋକମାନେ ଉବୁଟୁବୁ ହେଉଛନ୍ତି। ଆଉ ଚଳିତ ନିର୍ବାଚନରେ ଏଠାରେ ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ଖୁଲଣା ବେହେରା ଏନ୍ଏସି ଅଧ୍ୟକ୍ଷା ଥିଲେ, ଚେୟାରମ୍ୟାନ୍ ଥିଲେ। ଆଉ ଆଗକୁ ନିର୍ବାଚନ ଆସୁଛି ଏବଂ କିଏ ଏଇ ପଦବୀରେ ହାତ ହେଉଛି ତାହା ସମୟ କହିବ।
ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଲୋକଙ୍କ ସମସ୍ୟା ଦୂର ନହେଲେ ରାଜନୀତି ନିଜ ନୀତି ହରାଏ। ତେବେ ଖଡ଼ିଆଳର ସଚେତନ ଭୋଟର ଏଥର କାହାକୁ ଭରସା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।